ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘୁଚେପାଲି ଗ୍ରାମ ନିକଟରେ ଏକ ମାର୍ବଲ ବୋଝେଇ ଟାଟା ଏସି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ତେବେ ଉକ୍ତ ଟାଟା ଏସି OD 03 ଏବଂ 5585 ଗାଡ଼ିଟି ପାଟଣାଗଡ଼ରୁ ମାର୍ବଲ ରୋଡ ହୋଇ ଘୁଚେପଡ଼ା ଗ୍ରାମ ପଟକୁ ଯାଉଥିବା ବେଳେ ଗାଁର ଆରୋଗ୍ୟ କେନ୍ଦ୍ର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘୁଚେପାଲି ଗ୍ରାମ ନିକଟରେ ଏକ ମାର୍ବଲ ବୋଝେଇ ଟାଟା ଏସି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ତେବେ ଉକ୍ତ ଟାଟା ଏସି OD 03 ଏବଂ 5585 ଗାଡ଼ିଟି ପାଟଣାଗଡ଼ରୁ ମାର୍ବଲ ରୋଡ ହୋଇ ଘୁଚେପଡ଼ା ଗ୍ରାମ ପଟକୁ ଯାଉଥିବା ବେଳେ ଗାଁର ଆରୋଗ୍ୟ କେନ୍ଦ୍ର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି।